ପ୍ରଭୁ, ଯଦି ଆପଣ ନ ଦେବାର କଥା ଦେଇନଥାନ୍ତ, ଆଉ ଦେଇକି ଏ ଯେ ମଣିଷକୁ ଏତେ ଦୁଃଖ କଷ୍ଟ ଦେଉଛ, ସେ ଆପଣ କେଉଁ ଲାଭଟା ମିଳୁଛି? ଆଉ ମୁଁ ହେଲି ସେଇ ହତଭାଗ୍ୟ ବାପ, ଯିଏକି ମୁଁ ମୋ ନିଜ ହାତରେ ଏସବୁ କାମ କରିଛି। ସେଇଟା ମୁଁ ଏ କହିବାଟା କେତେ କଷ୍ଟ, ଆଉ କରିକି ଆସିଛି ସେଇଟା ମୁଁ ନିଜକୁ କେତେ ଅପସେଟ୍ ଫିଲିଂ କରୁଛି, ଆଉ ସେ ଯାହା ସବୁ ମୋ ସହିତ ବିତୁଛି ସେ କେବଳ ମୁଁ ହିଁ ଜାଣିଛି। କାରଣ ମୋ ଭଳିଆ ଏଇରକମ ଅନେକ ବାପ ଥିବେ ଯିଏକି ଏଇରକମ ସବୁ କାମ କରିଥିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? I Hope ଆପଣମାନେ ଭଲରେ ଥିବେ ଆଉ ଠାକୁର ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଥିଲି, ଆପଣ ହୁଏତ ଠିକ୍ସେ ବୁଝିପାରୁଥିବେ କି ନାହିଁ, ଆଉ ସମସ୍ତଙ୍କୁ ଜାଣିନଥିବେ। ପୂର୍ବ ଭିଡ଼ିଓ ଏଥର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହୁଛି ଆମ ସହିତ କ'ଣ ଘଟିଥିଲା, ଆଉ କାହା ମନରେ କୌଣସି ଡାଉଟ୍ ନଥିବ। ଆଉ ଏପର୍ଯ୍ୟନ୍ତ ଆମ ମନରେ କ'ଣ ବିତୁଛି ସେଇଟା କେବଳ ଆମେମାନେ ହିଁ ଜାଣିଛୁ। ସତରେ କ'ଣ ଭଗବାନ ଅଛନ୍ତି? ଏଇ କଥା ଭାବି ଭାବି ମୁଁ ବି ଯେତେବେଳେ ମୋ ସହିତ ଏମିତି ଘଟଣା ଘଟିଲା, ସେଥିପାଇଁ ମୁଁ ଟିକେ ସ୍ୱାର୍ଥପର ହେଇଗଲି ଆଉ ଭାବିଲି ଭଗବାନ ଭଗବାନ କେହି ନାହାନ୍ତି, ସବୁ ଗୋଟେ ମିଛ ମାୟା, ଆଉ ଯିଏ ଯିଏ ଯେତେ ଭଲ କରିବ ଭଗବାନ ତାକୁ ସେତେ ଦଣ୍ଡ ଦେବେ। ଏଇଟା କିନ୍ତୁ ଭାବିବା ମୋର ଭୁଲ ଥିଲା, କାରଣ ମୁଁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଯାହା ମାଗିଛି ସିଏ ମୋତେ ଦେଇଛନ୍ତି। ଆଜି ମୋ ସହିତ ଏମିତି ଅଘଟଣା ଘଟିଲା ବୋଲି ମୁଁ ଠାକୁରଙ୍କୁ ଏବେ କହିବା ଠିକ୍ ନଥିଲା। ଆଉ ସମ୍ପୂର୍ଣ୍ଣ ରୂପେ କହୁଛି ଆମ ସହିତ କ'ଣ ଘଟିଥିଲା ବୋଲି। ଆକ୍ଚୁଆଲି ଆମେମାନେ ବାପା ମା' ହେବୁ ବୋଲି ବହୁତ ଖୁସି ଥିଲୁ। ଖାଲି ମୁଁ ନୁହେଁ, ଦୁନିଆରେ କେହି ବି ଯଦି ବାପା ମା' ହୁଅନ୍ତି ସେମାନେ ସବୁଠାରୁ ବେଶୀ ଖୁସି ହୁଅନ୍ତି, କାରଣ ବାପା ମା' ହେବା ସୌଭାଗ୍ୟଟା ସେଇମାନଙ୍କୁ ଯେଉଁମାନେ ବାପା ମା' ହେଇସାରିଛନ୍ତି। ଆଉ ତାପରେ ଆଉ ଯେଉଁ ଅଧିକା ଖୁସି ଥିଲେ ଜାଣିଛନ୍ତି, କାରଣ ଆମ ଟୁଇନ୍ସ ଥିଲେ ବୋଲି। ଆମେ ଟୁଇନ୍ସ ଥିବା ଖୁସିରେ ବହୁତ ଖୁସି ଥିଲୁ। ଆମେ ଭାବୁଥିଲୁ ଯାହା ହଉ ଆମର ଦୁଇଟା ଛୁଆ ହେଇଯିବେ, ସବୁକିଛି ଏକ ହେଇଯିବ। ତାଙ୍କ ପାଇଁ କେତେ ସ୍ୱପ୍ନ ଦେଖିଥିଲୁ, ସବୁକିଛି ଭଲରେ ଚାଲୁଥିଲା, ଆରାମସେ ଚାଲୁଥିଲା। ଫାର୍ଷ୍ଟ ଟ୍ରାଇମିଷ୍ଟରରେ ମୀରାର ଟିକେ ଟିକେ ପ୍ରୋବ୍ଲେମ୍ ବି ହେଲା, କାହିଁକି ଆମର ଟୁଇନ୍ସ ଯେତେବେଳେ ଥିଲେ ଫାର୍ଷ୍ଟ ଛୁଆର ହାର୍ଟ ବିଟ୍ 6 ସପ୍ତାହରେ ଆମେ ଚେକ୍ କରିଥିଲୁ, ଚାଲି ଆସିଥିଲା। ସେକେଣ୍ଡ ପିଲାର ହାର୍ଟ ବିଟ୍ ଆସିନଥିଲା, ସେ ଆସିଲା 8 ସପ୍ତାହରେ। ଡାକ୍ତର କହିଲେ କିଛି କିଛି ୱରିଡ୍ ହେବାର ନାହିଁ, ଆଉ ଲଗଭଗ 8 ସପ୍ତାହରେ ହାର୍ଟ ବିଟ୍ ପଳେଇ ଆସେ, ତୁମେ ଟେନସନ୍ ନିଅନି। ଫେର୍ ନେକ୍ସଟ ଆମେ 8 ୱିକ୍ରେ ଅଲ୍ଟ୍ରାସାଉଣ୍ଡ କରିଥିଲୁ, ତାର ହାର୍ଟ ବିଟ୍ ଆସିଥିଲା ଆଉ ସବୁ କିଛି ଖୁସି ଚାଲିଥିଲା। ଆଉ ମାନେ ଏତେ ବଢ଼ିଆ ଚାଲିଥିଲା ଯେ ଆମେ ଖୁସିରେ ଥିଲୁ। ଆମେ ମାନେ ଭାବୁଥିଲୁ ଦୁନିଆରେ ଆମେ ମାନେ ସବୁଠାରୁ ଖୁସିରେ ଭଗବାନ, ଆମେ ଭଗବାନ ମାଗିନଥିଲୁ ଆମେ ଟୁଇନ୍ସ ବୋଲି ଭାବୁଥିଲୁ ଆମର ବି ଟୁଇନ୍ସ ହେଇଯାନ୍ତେ, କେତେବେଳେ ମନରେ ଆସିଲା। କିନ୍ତୁ ଠାକୁର ଆମକୁ ଚିନ୍ତା ଜାଣି ଦେଇଥିଲେ, ହେଲେ ପରେ ଆମକୁ କେମିତି ଅଘଟଣା ଘଟିବ ବୋଲି ଆଜ୍ଞା ଆମେ ଜାଣିନଥିଲୁ। ପ୍ରକୃତ କଥା ହେଲା ଏଇ ଟୁଇନ୍ସ ହେବା ଚକ୍କର ନା ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଥିଲି ଯେ ମାନେ ମୋ ଖୁସିର ସୀମା ରୁହେନି। ଭଗବାନ କୁହନ୍ତି ନା ଖୁସିର କାହା ନଜର ଲାଗିଯାଏ, ସେଥିପାଇଁ ବେଶୀ ଖୁସି ହେବାଟା ଠିକ୍ ନଥିଲା ଅବଶ୍ୟ। 2023 ଅକ୍ଟୋବରରେ ଆମର ଗୋଟେ ପିଲା ମିସକ୍ୟାରେଜ୍ ହେଇଥିଲା। ଫେର୍ ଡାକ୍ତରମାନେ କହିଲେ ଠିକ୍ ଅଛି, ତୁମେ 6 ମାସ ପରେ ନେକ୍ସଟ ପ୍ଲାନିଂ କରିପାରିବ। ଠିକ୍, ଆମେ 6 ମାସ ପରେ ନେକ୍ସଟ ପ୍ଲାନିଂ କଲୁ। ତାପରେ ଠାକୁରଙ୍କ ଆଶୀର୍ବାଦରୁ ଆମର ଟୁଇନ୍ସ ଯେତେବେଳେ ଥିଲେ ଆମେ ଭାବିଲୁ ଠିକ୍ ଅଛି, ଠାକୁର ଆମର ଗୋଟେ ପିଲାକୁ ନେଇଗଲେ ତ ଆମେ ଦୁଇଟା ଦେଇ ଦେଇଛନ୍ତି। ସେଇ ଖୁସିରେ ଆମେମାନେ ବହୁତ ଭଲରେ ଥିଲୁ ଆଉ ଶାନ୍ତିରେ ସବୁ ଚାଲୁଥିଲା। ଆଉ ସେଇ ଆମର ଦୁଇଟା ଛୁଆ ହେବ ବୋଲି ମୋ ବୋଉ କଲିକତା ସରି ଓଡ଼ିଶାରୁ ପଳେଇ ଆସିଥିଲେ ଆମ ରାଜସ୍ଥାନ। କାରଣ ମୋ ଆସିଲା ଟାଇମ୍ରେ ମୋ ବାପା ଦୁଇଟା ଲକେଟ୍ ଦେଇଛନ୍ତି, ମୋ ଦୁଇଟା ନାତି ନାତୁଣୀ ହେବେ କି ନାହିଁ ସେଇ ଓଡ଼ିଶା ସେଇ ଆଶାରେ। 5 ମାସରେ NT scan ହୁଏ, ତ ସେତେବେଳେ ମୁଁ ଡରୁଥିଲି, କାରଣ ମୋ ଛୁଆର କୌଣସି ହାତ ଗୋଡ଼ ଠିକ୍ ଅଛି ନାହିଁ, କିଛି ଏରକମ କିଛି ପ୍ରୋବ୍ଲେମ୍ ଥିବ ତ। ଯାହା ସେତେବେଳେ ହେଲା ସେତେ କିଛି ନାହିଁ, ହାତ ଗୋଡ଼ ସବୁ ଠିକ୍ ଅଛି। 7 ସପ୍ତାହରେ ଯେତେବେଳେ ଆମେ ଟେଷ୍ଟ କଲୁ ସବୁ କିଛି ଥିଲା। ଡାକ୍ତର କହୁଥିଲେ ଟୁଇନ୍ସର ଗୋଟେ ଛୁଆ କମଜୋର ରହିବ, ଗୋଟେ ଛୁଆ ଠିକ୍ ରହିବ। ତାହେଲେ ଆମ ଟୁଇନ୍ସ କ୍ଷେତ୍ରରେ ଗୋଟେ ଛୁଆ ଆମର କମଜୋର ଥିଲା, ଗୋଟେ ଛୁଆର ଓଜନ ଥିଲା ଆମର ଜଣଙ୍କର ଥିଲା 1600 ଗ୍ରାମ, ଆଉ ଜଣେ ଥିଲା 1280 ଗ୍ରାମ। ଡାକ୍ତର କହିଲେ କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି। ଫେରେ ନେକ୍ସଟ ଥରେ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ କରତେ ଗଲୁ, ଡାକ୍ତର କହିଲେ ତୁମେ ଟିକେ ଲାଗୁଛି ଗୋଟେ ଛୁଆ ତୁମର ବ୍ଲଡ଼ ଫ୍ଲୋ କମ୍ ହେଉଛି, କିଛି ୱରିଡ୍ ହେବାର ନାହିଁ, ତୁମେ ସପ୍ତାହକୁ 2 ଥର ଲେଖେ ଡପ୍ଲର ଅଲ୍ଟ୍ରାସାଉଣ୍ଡ କର। ଆମେ ସପ୍ତାହକୁ 2 ଥର ଲେଖେ ଡପ୍ଲର ଅଲ୍ଟ୍ରାସାଉଣ୍ଡ କଲୁ, କାହିଁକିନା ଆମକୁ ଏଠି 4500 ଟଙ୍କା ଟୁଇନ୍ସ ପାଇଁ 5000 ନେଉଥିଲେ, କହିତେ କହିତେ 300 ଟଙ୍କା କାଟି ଦିଅନ୍ତି, 4700 କି 4500 ଟଙ୍କା ଭିତରେ ନିଅନ୍ତି। ଆଉ ପଇସାଟା ମ୍ୟାଟର୍ କରେନି, ପଇସା ଗଲେ ଯାଉ ସୁଦ୍ଧା। ଆମେ ବାରମ୍ବାର ବି ଚେକଅପ୍ କରୁଥିଲୁ, ଚାଲ ଛୁଆଟା ଭଲ ରହିବ, ଛୁଆ ସବୁକିଛି ଭଲ ଚାଲିଥିଲା, ଜଷ୍ଟ ଆମ ଡେଲିଭରି ହେବାର ଥିଲା। ଡାକ୍ତର କହୁଥିଲେ ଟୁଇନ୍ସର 32 ୱିକ୍ ପରେ ବି କେବେ ବି ଡେଲିଭରି ହେଇଯିବ, ଆକ୍ଚୁଆଲି EDD date ଅନୁସାରେ ରହିବନି, 32 ସପ୍ତାହ ପରେ ଆପଣଙ୍କର କେବେ ବି ଡେଲିଭରି ହେଇପାରିବ, ସେଥିପାଇଁ ତୁମେ ପ୍ରିପେୟାର ହେଇଥିବ। ଆମର 32 ସପ୍ତାହ ବି କ୍ରସ୍ କରିଥିଲା, ଆମେ ବହୁତ ଖୁସି ହେଲୁ। ଆମେ ଭାବୁଥିଲୁ ଜଷ୍ଟ ଏଇ ସପ୍ତାହରେ ହେଇଯିବ ବୋଧେ। ଏଇ ସପ୍ତାହ ମୋ ବୋଉ କହୁଥିଲା ଏଥର ମାର୍ଗଶିର ମାସ ଗୁରୁବାର ବାଇଆ ଆଉ ତ ପୁଅ ଝିଅକୁ ସେରେ ବସେଇ ଦେବୁନି, ଏଥର ଆମ ସେରେ ବସା ବନ୍ଦ ହେଇଯିବ। ଏରକମ କେତେ କଥା ଏକୁ ଚାଲିଥିଲା ଆମ ଭିତରେ, ଥଟ୍ଟା ମଜା ହସି ଚାଲୁଥିଲା। ମୋ ବୋଉ କୁହେ ମୋର ଦୁଇଟା ନାତି ହେବେ। ଆକ୍ଚୁଆଲି ମୋ ବାପା କୁହନ୍ତି ନା ନା, ମୋର ଗୋଟେ ତାର ଗୋଟେ ପୁଅ ଗୋଟେ ଝିଅ ହଉ, କାରଣ ଦୁଇଟା ପୁଅ ହେଲେ ସେମାନେ ବଡ଼ ହେଲେ ମରାପିଟା ଲାଗି, ଆଜିକାଲି କେହି ବାହାରେ ନୁହେଁ ନାହାନ୍ତି, ଆଉ ସେ ଗୋଟେ ପୁଅ ହଉ ଯାହା ବି ତା ପାଖରେ ରହିବେ। ଆଉ ମୀରାର ସେମିତି ନୁହେଁ, ମୀରାର ଝିଅ ବି ହେଲେ ଖୁସି, ପୁଅ ବି ହେଲେ ଖୁସି, ଯାହା ହଉ ଆମ ଦୁଇଟା ପାଇଁ ଆମେ ସମସ୍ତେ ଦୁଇ ଜଣ ଆମେ ଖୁସିରେ ଥିଲୁ, ଭଲରେ ଥିଲୁ। ଯେତେବେଳେ ଆମେ 32 ସପ୍ତାହରେ ଅଲ୍ଟ୍ରାସାଉଣ୍ଡ କଲୁ ଠିକ୍ ଥିଲା। 33 ସପ୍ତାହରେ ପୁଣି ଅଲ୍ଟ୍ରାସାଉଣ୍ଡ କରତେ ଗଲୁ, ଫାର୍ଷ୍ଟ ୱିକ୍ରେ ସୋମବାର ଦିନ କଲୁ, ଠିକ୍ ଥିଲା। ଫେର ହେଉଛି 25 ତାରିଖ ଥିଲା, 28 ତାରିଖ ଦିନ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ କରତେ ଗଲାକୁ ଡାକ୍ତରମାନେ କହିଲେ ଯେ ତୁମର ଗୋଟେ ଛୁଆର ହାର୍ଟ ବିଟ୍ ଆସୁନାହିଁ, ହାର୍ଟ ବିଟ୍ ଆସୁନା ମାନେ ତା ଜୀବନ ନାହିଁ। ତାହେଲେ ସେଇ ଘଟଣା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବିନି। ଆଉ ସେଇଟା ଯାହା ଘଟିଲା ତ ଆମର ମୋ ଏତେ ବିପି ଲୋ ହେଇଗଲା। ମୁଁ ସେଇଠି ଚାଲ ମୋତେ କମଜୋର ଲାଗିଲା ଏତେ, ଆଉ ମୋ ନିଜ ଭୁଲ ପାଇଁ ଭାବିଲି ମୋ ନିଜ ଭୁଲ ଲାଗିଲା, ଦୁନିଆ ପ୍ରଶ୍ନ ଆସିଲା। ତାପରେ ସେଠୁ ଆମକୁ ଏମ୍ସରେ ଦେଖାଉଥିଲୁ। ଏମ୍ସରେ ଆମକୁ ଏଠି ରେଫର ଟ୍ରାନ୍ସଫର୍ କରିଦେଲେ ଆଉ ଗୋଟେ ହସ୍ପିଟାଲକୁ, ଯୋଧପୁର ଆଉ ଗୋଟେ ହସ୍ପିଟାଲକୁ। କାରଣ ଏମ୍ସ ବାଲା କହିଲେ ଆମ ପାଖରେ ଚାଲ ଆମେ ତ ଡେଲିଭରି କରି ପଠେଇଦେବୁ, କିନ୍ତୁ ଛୁଆକୁ ରଖିବା ପାଇଁ ଆମ ପାଖରେ NIC facility ନାହିଁ। ଯେତିକି NIC ଅଛି ସବୁ ଛୁଆ ଭର୍ତ୍ତି। ପୁଣି ଆମେ ଯୋଧପୁର ଆଉ ଗୋଟେ ହସ୍ପିଟାଲକୁ ଆମକୁ ଟ୍ରାନ୍ସଫର୍ କଲେ। ଚାଲ ଆମେ ସେଠି ଆସି ଦେଖିଲୁ, ଫାଷ୍ଟ ସୋନୋଗ୍ରାଫି କଲେ, ଡାକ୍ତର ବି ଚେକ୍ କଲେ, କହିଲେ ଜଣଙ୍କର ହାର୍ଟ ବିଟ୍ ଆସୁନାହିଁ। ମୋତେ ଡାକିକି କହିଲେ ହେଉଛି ତୁମ ସ୍ତ୍ରୀକି କଥା ଜଣା ଅଛି କି ଜଣଙ୍କର ହାର୍ଟ ବିଟ୍ ଆସୁନାହିଁ? ମୁଁ କହିଲି ହଁ, ତାଙ୍କୁ ଜଣା ଅଛି। ଡାକ୍ତର ତାଙ୍କୁ ସେଠି ମୂଳରୁ କହିଥିଲେ, କହିଲେ ଆକ୍ଚୁଆଲି ତାଙ୍କୁ କହିବା କଥା ନୁହେଁ, ତୁମର ଜଣଙ୍କର ହାର୍ଟ ବିଟ୍ ଆସୁନାହିଁ, ଆଉ ଜଣେ ସେଫ୍ ଅଛି, ତୁମେ ଚାହିଁ ଯଦି ପ୍ରେଗନେନ୍ସି କଣ୍ଟିନ୍ୟୁ କରିପାରିବ। ମୁଁ କହୁଥିଲି ସାର୍, ଆପଣ ଏବେ ସିଜରିଂ କରିକି ଡେଲିଭରି କରିଦିଅନ୍ତୁ, କିଛି ଅସୁବିଧା ହେବ, କମ୍ ସେ କମ୍ ମୋର ତ ଗୋଟେ ଛୁଆ ବଞ୍ଚିଯାଉ, ଆଉ ଜଣକୁ ନେଇକି ମୁଁ କମ୍ ସେ କମ୍ ରହିଯିବୁ, ଆଉ ଯଦି ୟା ପରେ ମୀରାର କିଛି ଅସୁବିଧା ହେବ, ସେଇ ଅସୁବିଧା ମୁଁ ଫେସ୍ କରିପାରିବି ସାର୍। ଡାକ୍ତର କହିଲେ ତୁମେ କିଛି ୱରିଡ୍ ହେବାର ବେଶୀ ହୁଅନି, କାରଣ ତୁମର ହେଉଛି DCDA twins, ତାଙ୍କର ଅଲଗା ଅଲଗା ଥଳିରେ ଅଛନ୍ତି, କେହି କାହାକୁ କ୍ଷତି କରିବେନି। ଜଣେ ଚାଲିଗଲା ପରେ ସେଟା ଅନ୍ୟ ଜଣକୁ କିଛି ନୁକସାନ ହେବନି। ତୁମେ ଟିକେ ଆଉ ଗୋଟେ ଛୁଆର ଟିକେ ଗ୍ରୋଥଟାକୁ କଣ୍ଟିନ୍ୟୁ କର, କାରଣ ମା ପେଟ ରହିଲେ ଯେତେ ଗ୍ରୋଥ୍ ହେବ, ବାହାରକୁ ଆସିଲା ପରେ ସେଠି ଓଜନ କମିଯିବ, ଆଉ ତୁମେ ଯଦି ବ୍ୟସ୍ତ ହେବ ନାହିଁ, ତୁମେ କଣ୍ଟିନ୍ୟୁ କର। ଏ କଥା କହିସାରିଲା ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟେ ମାଆକୁ ଯେତେ ଜାଣିନେବ ଗୋଟେ ଛୁଆ ତାର ନାହିଁ, ପେଟରେ ଧରି ବୁଲୁଥିବ, ଗୋଟେ ଛୁଆ ନାହିଁ, ଗୋଟେ ଛୁଆ ଅଛି, କେତେ କଷ୍ଟ ବିତୁଥିବ, କେବଳ ସେହି ଫିଲିଂ କରୁଥିବ। ମୁଁ ତ ବାପ ହିସାବରେ ମୁଁ ଯେତିକି ଏକ କରୁଛି, କିନ୍ତୁ ମୀରା ଭଳିଆ ଝିଅ ମାନେ ଏତେ ସାହସୀ ସିଏ, ମାନେ ସବୁ ଦୁଃଖ କଷ୍ଟକୁ ଏକଲା ବେଳେ କାନ୍ଦୁଥିବ, ମୁଁ ତ ଆଖି ଦେଖି ଜାଣିପାରେ କାନ୍ଦୁଥିବ, କିନ୍ତୁ ଆମ ଆଗରେ ଏନେ ବୋଉ ଆଗରେ ମୋ ଆଗରେ ହସି କଥା କହୁଥିବ, କହିବେ କ'ଣ ହେଇଛି, କାହିଁ ଚିନ୍ତା କରନି, କିଛି ହେଇନି, ସବୁ ଠିକ୍ ହେଇଯିବ। ଡାକ୍ତର କହୁଥିଲେ ବେଶୀ ନୁହେଁ, ତୁମେ ଆହୁରି 2 ୱିକ୍ ରହିଯାଅ, କାରଣ ଅଲ୍ଟ୍ରାସାଉଣ୍ଡ ଅନୁସାରେ ତୁମର ହେଉଛି 32 ହେବା ପାଇଁ 2 ୱିକ୍ ଅଛି। ମୁଁ କହିଲି ସାର୍, ଏବେ ତ 32 ୱିକ୍ ଚାଲିଛି ଆମର। କହିଲେ ଆକ୍ଚୁଆଲି ତୁମର ଯେଉଁ ପିରିୟଡ଼ ଅନୁସାରେ ଚାଲିଥିବ, ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ହିସାବରେ ଏଇଟା 32 ୱିକ୍ ହେଇନାହିଁ, 2 ୱିକ୍ କମ୍ ଅଛି, କିଛି ଟେନସନ୍ ହେବନି, ତୁମେ ପ୍ରେଗନେନ୍ସି କଣ୍ଟିନ୍ୟୁ କର। 28 ତାରିଖ ଦିନ ଚલો ଯେମିତି ଦୁଃଖ କଷ୍ଟ ଆମେ ରହିଲୁ, ଖାଲି ସେଇଟା ଆମ ସହିତ କ'ଣ ଘଟୁଥିବ ଆପଣମାନେ ଜାଣିପାରୁଥିବେ। ଫେର 29 ତାରିଖ ଦିନ ଟିକେ ଟିକେ ପେନ୍ ହେଲା, କମରେ ବିନ୍ଧିଲା। ତାର ମୁଁ ଡାକ୍ତରଙ୍କୁ କହିଲି, ଏ ସାର୍, ଏଇଟା ମୋର ଅସୁବିଧା ଅଛି, ଆଉ ଆପଣ ତ ସିଜରିଂ ହେବ ଆମେ ଜାଣିଛୁ, କାରଣ ଗୋଟେ ଡାକ୍ତର କହିଲେ ଯାହା ବି ହେଲେ ତୁମର ସିଜରିଂ କରତେ ପଡ଼ିବ, କାରଣ ଗୋଟେ ଛୁଆ ତୁମର ପେଟରୁ ଡେଥ୍ ହେଇଛି ମାନେ ସିଜରିଂ କରତେ ପଡ଼ିବ, ଆଉ ବିନା ସିଜରିଂରେ କେବେ ଆପଣ ଡେଲିଭରି ହେବ, ଯେତେବେଳେ ଯାହା କର ସିଜରିଂ କରତେ ପଡ଼ିବ। ଏଇର ମଝିର ବହୁତ ଥର ପେନ୍ ହୁଏ, କିନ୍ତୁ ଡାକ୍ତରମାନେ ଏ ଯେଉଁ ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଇକି ବନ୍ଦ କରିଦିଅନ୍ତି। ଥରେ ତ ରାତିର 11ଟା 12ଟା ବେଳେ ଏତେ ପେନ୍ ହେଲା ଯେ ଆଉ ସମ୍ଭାଳି ପାରିଲେନି। ତାକୁ କହିଲେ ଏମର୍ଜେନ୍ସି ନେଇକି ଯାଏ। ଏମର୍ଜେନ୍ସି ଦେଖିଲେ ଯେ କହିଲେ ଠିକ୍ ଅଛି, ଏବେ ବଚ୍ଚା ଦିନ ମୁହଁ ଖୋଲା ହେଇନାହିଁ, କିଛି ପ୍ରେଗନେନ୍ସି କଣ୍ଟିନ୍ୟୁ କରିପାରିବ। ମୁଁ କହିଲି ସାର୍, ବଚ୍ଚା ଦିନ ମୁହଁ ଖୋଲିବା କିଛି ଆବଶ୍ୟକ ନାହିଁ, ଆମେ ତ ନର୍ମାଲ୍ ଡେଲିଭରି ହେବନି, ଆପଣ ତ କହୁଥିଲେ ସିଜରିଂ ହେବ ବୋଲି, କାରଣ ଆମର ଗୋଟେ ଛୁଆ ଅଲରେଡ଼ି ଡେଥ୍ କରିଯାଇଛି, ଆଉ ଆପଣ ଜଲ୍ଦି ଜଲ୍ଦି ସିଜରିଂ କରିଦିଅନ୍ତୁ, ନହେଲେ ତାର କିଛି ହେଇଯିବ ଯଦି ସେ ଆଉ କଷ୍ଟ ସହିପାରୁନି। ଡାକ୍ତର କହିଲେ ନା ନା, ତୁମେ କିଛି ୱରିଡ୍ ହୁଅନି, ତୁମେ ଆରାମସେ ରୁହ, କିଛି ଅସୁବିଧା ହେବନି। ସିଏ ଖାଲି ତ ମୁହଁରେ କହିଦେଉଛନ୍ତି, ଆଉ ଯାହା ଘଟଣା ଘଟୁଛି ତା ସହିତ ସିଏ କେବଳ ଜାଣୁଛି ଏ ବିଷୟରେ। ଡାକ୍ତର କହୁଥିଲେ ୱେଟ୍ ବଢ଼ିବ। ମୁଁ କହିଲି ସାର୍, ୱେଟ୍ ବଢ଼ିବ କେମିତି, ଗୋଟେ ଛୁଆ ଅଛି ସାର୍, କମଜୋର ହେଇଯିବ, ଆଉ ମୀରା ସୁଧୁ ଖାଉନାହିଁ, ଆଉ ତା ଦେହ କମଜୋର ହେଇଯାଉଛି, ତାକୁ କିଛି ଭଲ ଲାଗୁନାହିଁ, ଆଉ ସବୁବେଳେ ବାନ୍ତି ମାନ୍ତି ଉଠାଉଛି, ତା କମର ବିନ୍ଧୁଛି, ବାରମ୍ବାର ହେଉଛି ବାଥରୁମ୍ ଲାଗୁଛି, ବାଥରୁମ୍ ହେଉନି, ଆପଣ ସିଜରିଂ କରିଦିଅନ୍ତୁ। ଡାକ୍ତର କହିଲେ ନା ନା, ତୁମେ ଡାକ୍ତର ନା ଆମେ ଡାକ୍ତର, ତୁମେ ଯଦି କହିବେ ଆମେ ସିଜରିଂ କରିଦେବୁ, କିନ୍ତୁ ଆମ ଛୁଆର କିଛି ରିସ୍କ ହେବ ସେଟା ଆମେ ବୁଝିବୁନି, ତୁମେ ଲେଖିକି ଦେଇଦିଅ। ଆଉ ଏଠି କାହାକୁ ଡରିବ, ମାନେ ଯେତେ ଆମେ ଡରୁଛୁ ଭଗବାନ ଆମକୁ ସେତେ ଡରଉଛନ୍ତି। ତ ଠାକୁରଙ୍କୁ ଡାକି ଆମେ ରହିଲୁ। କିନ୍ତୁ 2 ତାରିଖ ଦିନ ଆଉ ତା କଷ୍ଟ ସହିପାରିଲାନି। 2 ତାରିଖ ଦିନ ଦିନ 11ଟା 11:30ରୁ ପୁରା ରାତି 4:30 5ଟା ପର୍ଯ୍ୟନ୍ତ ଏତେ କଷ୍ଟ, ମାନେ ତା ସହିତ ମୁଁ ରହିଛି। ଆମେ ଭାବିନୁ ବୋଧେ ତାକୁ ଆମେ ସବୁଦିନ ପାଇଁ ହରେଇ ଦେବୁ, ନା ସେ ବସିପାରୁଛି ନା ଶୋଇପାରୁଛି, ଖାଲି ପେଟ ବିନ୍ଧୁଛି, କମର ଅଣ୍ଟା ବିନ୍ଧୁଛି, ବାରମ୍ବାର ଲାଟ୍ରିନ୍ ଲାଗୁଛି, ଲାଟ୍ରିନ୍ ହେଉନାହିଁ, ଆଉ ବାନ୍ତି ବି ହେଉଛି। କମ୍ ସେ କମ୍ 2 ତାରିଖ ଦିନ ରାତି 9ଟା ପାଖରୁ ଇଞ୍ଜେକ୍ସନ୍ ଚାଲିଛି ଯେ ଇଞ୍ଜେକ୍ସନ୍ ସେଲାଇନ୍ ହେଇଗଲା 2ଟା 2:30 ହେଇଗଲା। ଡାକ୍ତର କହିଲେ ଟିକେ ଶୋଇଯା, ସମସ୍ତେ ଶୋଇପଡ଼ିଲେ, ଇଏ କାହାକୁ ଡିଷ୍ଟର୍ବ କରେନି ବୋଲି। ଆଉ ବୋଉ ଟିକେ ଆଖି ନିଦ୍ରା ଆଇଲାଣି। ମୁଁ କହିଲି ବୋଉ, 2ଟା 2:30 ତୁ ଶୋଇପଡ଼େ, ମୁଁ ଟିକେ ଚାହିଁଛି ଏବେ। ଯାହା ହଉ, 2 ତାରିଖ ଦିନ ଏତେ ଲେବର ପେନ୍ ତାର ହେଲା ଯେ ମାନେ ଅସମ୍ଭାଳ ହେଲା। ଆଉ ମୀରା ଖାଲି ଠାକୁରଙ୍କୁ ଆକ୍ଚୁଆଲି ଯେଉଁ କଥାଟା ମାନେ ସେ ଭାବୁଥିଲା, ସେ ମୋତେ ପରେ କହିଲା ସେ ଘଟଣା, ମୁଁ ଆପଣଙ୍କୁ ସେ କଥାଟା ସେୟାର ବି କରୁଛି। ସେ ଭାବୁଥିଲା ଗୋଟେ ଛୁଆ ତ ଭଗବାନ ଆମର ନେଇଯାଇଛନ୍ତି, ଆଉ ଗୋଟେ ଛୁଆ ତା ପେଟ ଭିତରେ ଅଛି, କ'ଣ ହେବ କି ନାହିଁ ସେଟା ଡାଉଟ୍ ଥିଲା। ଆଉ ସିଜରିଂ ଯଦି ହେବ ଫେରେ 3-4 ବର୍ଷ ଲାଗିଯିବ ସେକେଣ୍ଡ ପ୍ଲାନିଂ କରିବା ପାଇଁ, କି କେତେ ବର୍ଷ ଲାଗିଯିବ, ଫେରେ କ'ଣ ଅସୁବିଧା ହେବ, ଏରକମ କେତେ ଦୁନିଆ ଚିନ୍ତାଧାରା ଡାକି ସେ ଠାକୁରଙ୍କୁ ଡାକୁଥିଲା, ଏ ପ୍ରଭୁ ମୋତେ କିନ୍ତୁ ପାର ଉଦ୍ଧାର କରିଦିଅ। ଆଉ ମୋତେ ବେଳେବେଳେ କହୁଥିଲା, ଧନ ତମେ ବ୍ୟସ୍ତ ହେବନି, କିଛି ହେବନି, କିଛି କୁହରନି, ଚିନ୍ତା କରନି, ଏଇରକମ ମୋତେ କହୁଥିଲା। ମୁଁ କହିଲି ତୁ ଚୁପ୍ ରହନି, ତୁ ସବୁବେଳେ ଟେନସନ୍ ନେଉଛି, ଇଏ କରୁଛି କରୁଛି। ଯେତେ ବୁଝେ ମୋ ମନ ବୁଝିନାହିଁ। ସେ ବି କାନ୍ଦଣା ହେଉଥିଲା ଖାଲି। ସେ ରାତି ସାରା ଶୋଇ ପାରୁଥିନି, ବସି ପାରୁଥିଲା, ଖାଲି ଉଠି ବୁଲୁଥିଲା। ୱାର୍ଡ଼ର ଯେଉଁ ବାକି ପେସେଣ୍ଟ ମାନେ ଥିଲେ, ସେ କହୁଥିଲେ, ଭାଇ, ତୁମେ ତାଙ୍କୁ ନେଇଯାଅ, ଅନ୍ୟ କେଉଁ ହସ୍ପିଟାଲକୁ ସିଜରିଂ କରିଦେବ। ମୁଁ କହିଲି, ଏଠି ଏଇନା ସକାଳୁ ଡିସଚାର୍ଜ ପେପର ବି ନାହିଁ, ଟିକେ ରାତି ପାଖ, ରାତି ପାଇଲେ ଅପେକ୍ଷା କରି ମୁଁ ନେଇଯିବି। ଯାଉ ସେ ଭୋରୁ ଭୋରୁ ଗଲା, ନିଜେ କୋସିସ କଲା ଏ କରିବା ପାଇଁ। ସେ ଯେତେବେଳେ ଭୋରୁ ଭୋରୁ ବାଥରୁମ୍ ଗଲା, ତା ବାଥରୁମ୍ ହେଇଛି, ନିଜେ ବହୁତ ପ୍ରେସର ଲଗେଇଛି। ପ୍ରେସର ଲଗେଇଲା ପରେ ତାକୁ ଲାଗିଲା ଯେମିତି କିଛି ଅଂଶ ତାର କିଛି ବାହାରକୁ ପଳେଇଲା। ଆଉ ସେ ମୋତେ ଡାକିଲା, କହିଲା ହେଉଛି, ଧନ, ତମେ ଚାଲ ଜଲ୍ଦି ରଖ, ମୋତେ ବହୁତ ପେନ୍ ହେଉଛି, ମୋତେ ହେଉଛି ଲେବର ରୁମ୍କୁ ନେଇ ଚାଲ। ତ ମୋତେ କହୁଥିଲେ, ଡାକ୍ତର କହୁଥିଲେ ଏମର୍ଜେନ୍ସି। ମୁଁ ସାର୍, ଏମର୍ଜେନ୍ସି ହେବା ପାଇଁ ଟାଇମ୍ ନାହିଁ, ମୋତେ ଲାଗୁଛି କିଛି ମାନେ ତା ମୁଣ୍ଡ କି କ'ଣ ବାହାରକୁ ଆସିଲାଣି, ଏବେ ଆମର ଡେଲିଭରି ହେଇଯିବ, ଜଲ୍ଦି ନେଇ ସିଜରିଂ କରିଦିଅ। ସାଙ୍ଗେ ସାଙ୍ଗେ ମୀରାକୁ ଲେବର ରୁମ୍କୁ ନେଇ ଆସିଲୁ। ହେଲେ ଗୋଟେ ଆମ ସହିତ ଏମିତି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା କି ଡାକ୍ତରମାନେ ଦେଖିକି ବା ଆଶ୍ଚର୍ଯ୍ୟ ହେଲେ। ସମସ୍ତେ କହୁଥିଲେ ତୁମର ନର୍ମାଲ ଡେଲିଭରି ହେବନି, ସିଜରିଂ ହେବ। କିନ୍ତୁ ଭଗବାନ କୃପାରୁ ଆମର ନର୍ମାଲ ଡେଲିଭରି ହେଇଗଲା। ନର୍ମାଲ ଡେଲିଭରି ହେଲା ପରେ ଏତେ ମାନେ ମୀରା ଏତେ ନିଜ ସାଟିସ୍ଫାଏ ଲାଗିଲା, ମୋତେ ଟିକେ ଖୁସି ଲାଗିଲା, ଚାଲ କମ୍ ସେ କମ୍ ସିଜରିଂରୁ ବଞ୍ଚିଲା। ଡାକ୍ତର କହିଲେ, ତୁମକୁ ଭଗବାନ ଚାଲ ଗୋଟେ ଛୁଆ ନେଇଛନ୍ତି, ତୁମକୁ ଗୋଟେ ଭଲ ଉପାୟ କରିଛନ୍ତି, ତୁମର ବିନା ସିଜରିଂ ହେଇଥାନ୍ତା, ନର୍ମାଲ ହେଇନଥାନ୍ତା। ଠାକୁର ତୁମ ନର୍ମାଲ ଡେଲିଭରି ହେଲା, ଏତିକି ଠାକୁରଙ୍କୁ ଧନ୍ୟବାଦ ଦିଅ। ତାପରେ ମୋର ତ ଗୋଟେ ଛୁଆ ମରିଯାଇଥିଲା। ଯେଉଁ ଛୁଆ ପ୍ରଥମେ ଡେଥ୍ ହେଇଥିଲା, ସେଇ ଛୁଆ ଆଗକୁ ବାହାରିଲା। ଆଉ ସେକେଣ୍ଡ ମୋ ଝିଅ ଥିଲା। ଝିଅ ଟିକେ ଆସିବା ପରେ, ଆସିଲା ବେଳକୁ ମୀରା ଟିକେ ଲେବର ପେନ୍ କମ୍ ହେଇଗଲା। ଡାକ୍ତର କହିଲେ, ଯିଏ ତ ଯାଇଛି, ସେ ଯିଏ ଡେଥ୍ ହେଇଯାଇଛି ସେ ବାହାରକୁ ଆସିସାରିଲାଣି, ଆଉ ଯାହାର ଜୀବନ ଅଛି ସେ ଅଛି ପେଟ ଭିତରେ, ଚୁପଚାପ ରହ। ଏରକମ ତାକୁ କହିଲେ। ଡାକ୍ତର ଗୋଟେ ଚାପୁଡ଼ା ତାକୁ ମାରିଥିଲେ। ସେ କହୁଥିଲା, ମୋ ମୁହଁରେ ଖୁନ୍ଦା ମାରିଲେ, ମୁଁ ଦାନ୍ତ କାମୁଡ଼ି ଯାଇଥିଲି। ଯାହା ହଉ, ଭଲରେ ଭଲରେ ଆମର ଡେଲିଭରି ହେଲା, ନର୍ମାଲ ଡେଲିଭରି ହେଲା। ଆଉ ମୁଁ ହେଉଛି ଏତେ ମୋତେ ମୀରା କହୁଥିଲା, ଆଉ ସେ ଆର ଛୁଆଟା କ'ଣ ଥିଲା, ପୁଅ କି ଝିଅ? ମୁଁ କହିଲି, ସେ ଝିଅ ଥିଲା। ତାହେଲେ ଦୁଇଟା ଝିଅ ଠାକୁର ଦେବେନି, ଆମେ ଗୋଟେ ଝିଅ ଦେଇଛନ୍ତି। କହିଲା, ମୋତେ ମିଛ କଥା କୁହନି, ମୁଁ ଡାକ୍ତରଙ୍କୁ ପଚାରିଛି, ସେ ମୋତେ କହୁଥିଲେ ପୁଅଟେ ଥିଲା ବୋଲି। ମୁଁ କହିଲି, ନା। କହିଲା, ମରାଣ ଖାଇ କୁହନି। ଓ ମୁଁ କହିଲି, ତୁ ଜାଣିସାରିଲି ଯଦି ଜାଣିଛୁ, ସେ ପୁଅଟେ ଥିଲା, ଆମ ଭାଗ୍ୟରେ ନାହିଁ। ଆଉ ମୁଁ ଏଇ ମୋ ନିଜ ହାତରେ ମୋ ଛୁଆକୁ ଯାଇକି ପୋତିକି ଆଣି। ଏଠି ମୋତେ କହୁଥିଲେ, ଟଙ୍କା 2000 ଦିଅ, ଆମେ ତୁମ ଛୁଆଙ୍କୁ ପୋତି ଦେବୁ। ମୁଁ କହିଲି, ଭାଇ, ତୁମେ ଟଙ୍କା 2000 2500 ନିଅ, ମୁଁ କିନ୍ତୁ ନିଜେ ଯିବି। କି ଜାଣିଛି ତୁମେ ନେଇକି କେଉଁଠି ତାକୁ ଫୁଙ୍କା ପକେଇଦେବ, କୁକୁର କି କିଏ ଖାଇ ଖୋଇଦେବ, କ'ଣ କରିବ, ମୋ ମନ ମାନିବନି। ମୁଁ ନିଜେ ଯିବି, ମୋ ଛୁଆକୁ ପୋତିକି ଆସିବି ପଛେ। ସବୁ କୁହନ୍ତି ନା, ମରିଆ ପୁଅ ମଧୁସୂଦନ। ଆଉ ସିଏ ଏତେ ସୁନ୍ଦର ଥିଲା, ଏତେ ଗୁରା ଆଉ ଏତେ ମାନେ ବଢ଼ିଆ ଦେଖାଯାଉଥିଲା। ମୁଁ ତା ମୁହଁଟା ଭୁଲି ପାରୁନି। ମୋତେ ମୀରା କହୁଥିଲା, ଗୋଟେ ଫଟୋ ଆଣିଲନି, ମୁଁ ତାକୁ ଦେଖିଥାନ୍ତି। ଆଉ ମୁଁ କହିଲି, ନା, କିଛି ନାହିଁ, ତୁ ସବୁବେଳେ ଦେଖିଲେ ମନେ ପଡ଼ିବ। ତାହେଲେ ସେଇ ଯେଉଁ ଘଟଣା ଘଟିଛି, ମୁଁ ଏତେ ହତଭାଗ୍ୟ ବାପ ଯେ ମୁଁ ମୋ ନିଜ ଛୁଆକୁ ପୋତିକି ଆସିଲି, ସେ ତାଠାରୁ ବଡ଼ ହତଭାଗ୍ୟ କେହି ନାହାନ୍ତି। ଚାଲ, ଭଗବାନ ଆମ ଯେଉଁ ପୁଅକୁ ଛଡ଼େଇ ନେଲେ ଭଗବାନ। ଏବେ ମୋ ଝିଅ ଏନ୍ଆଇସିୟୁରେ ଅଛି। ତାର 1.6 କେଜି, ତାର ୱେଟ୍ 1.6 କେଜି ଅଛି। ଏବେ ଟିକେ କମ୍ ହେଇଗଲାଣି। ଡାକ୍ତର କହୁଥିଲେ ଏବେ ଏନ୍ଆଇସିୟୁରେ ରହିଲେ ପ୍ରଥମେ ଟିକେ କମ୍ ହେଇଯିବ, ତାପରେ ଧୀରେ ଧୀରେ ୱେଟ୍ ବଢ଼ିବ। ଭଗବାନ କରନ୍ତୁ, ଆପଣଙ୍କ ଆଶୀର୍ବାଦରୁ ସିଏ ମୋର ଭଲରେ ବଞ୍ଚିକି ରହୁ, ଭଲରେ ରହୁ। ଆଉ କିଛି ଦରକାର ନାହିଁ ବା ଆମର ଦରକାର ନାହିଁ। ଗୋଟେ ଝିଅ ନେଇକି ଆମେ ଖୁସି ରହିପାରିମୁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଯଦି ଟାଇମ୍ ଥିବ ଟିକେ ଏତିକି ଟିକେ ଆମ ଝିଅ ପାଇଁ ଆପଣ ଠାକୁରଙ୍କୁ ଡାକିବେ, ମୋ ଝିଅ ଜଲ୍ଦି ଜଲ୍ଦି ଭଲରେ ଏନ୍ଆଇସିରେ ଯାଉ, ଆମେ ଶାନ୍ତିରେ ଖୁସିରେ ରହିପାରିମୁ। ଯେଉଁ ଦୁଃଖ ଆମେ ପୁଅକୁ ହରେଇକି ପାଇଛୁ, ଭାବୁଛୁ ଆମ ଝିଅଟେ ହେଲେ ଆମ ଦୁଃଖ ହାରିବ। ଏଇସବୁ ଘଟଣା ଘଟିଲା ପରେ ନିଜକୁ ବହୁତ ଅପସେଟ୍ ଫିଲ୍ ହେଉଥିଲା ଆଉ ଠାକୁରଙ୍କ ଉପରେ ବିଶ୍ୱାସ ଚାଲିଗଲା। ଫେରେ ଏଠି ମେଡ଼ିକାଲ ଆସିଲା ପରେ କିଏ କାନ୍ଦିକି ଯାଉଛି ତ କିଏ ହସିକି ଯାଉଛି। କାହାର 9 ମାସର ବି ଜଣେ ଜଣେ ସିଙ୍ଗଲ ଛୁଆ ଚାଲିଯାଉଛନ୍ତି। ଜଣଙ୍କର ଏଇଠି ଡେଲିଭରି ହେଉଥିଲା, ତାର ସିଙ୍ଗଲ ଛୁଆ ଥିଲେ, 3 କେଜି 300 କି 200 ଗ୍ରାମର, କିନ୍ତୁ ଜନ୍ମ ହେଲା ବେଳେ ସେ କାନ୍ଦିଲେନି। 40 ଦିନ ଏନ୍ଆଇସିରେ ରହିଲା ପରେ ସେ ଚାଲିଗଲେ। ଫେରେ ଆଉ ଜଣେ ଏଠି ଅଙ୍କଲ ଥିଲେ, ସେ କହିଲେ, ଦେଖିବୁ, ଜନ୍ମ ମରଣ ଠାକୁରଙ୍କ ହାତରେ କଥା, ତୋ ଛୁଆ ଚାଲିଗଲା ବୋଲି ତୋତେ ବାଧୁଛି ନା, ଏଟା କିଛି ନାହିଁ। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାରେ ହେଇପାରେ, ଆଗକୁ ଯାଇକି ତାକୁ କିଛି ଅସୁବିଧା ଥାନ୍ତା, ଏବେଠା ଠାକୁର ନେଇଗଲେ, ତ କିଛି ଚିନ୍ତା କରିବା ନାହିଁ, ଯାହା ହେବ ଭଲରେ ହେବ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ସେଇଟା ମୋର ସବୁ ଭଲରେ ଭଲ ହେଇଯାଉ। ନମସ୍କାର, ଜୟ ଜଗନ୍ନାଥ।